ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପର 3000 କୋଟିର ଆର୍ଥିକ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓଡ଼ିଶା ଭିତ୍ତିକ ଫାର୍ମର ନିର୍ଦ୍ଦେଶକ ପାର୍ଥ ସାରଥୀ ବିଶ୍ୱାଳଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଅନିଲ ଅମ୍ବାନୀଙ୍କ ଗ୍ରୁପକୁ ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଦେବା ରାକେଟରେ ପାର୍ଥ ସାମିଲ ଥିବା ନେଇ ଅଭିଯୋଗ ରହିଛି। ରିଲାଏନ୍ସ ଗ୍ରୁପ କମ୍ପାନୀକୁ ପାର୍ଥଙ୍କ ସଂସ୍ଥା 68 କୋଟିର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବା ଇଡିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏସ୍ବିଆଇର ଜାଲ ଏସ୍ବି ଡୋମେନ୍ ବ୍ୟବହାର ହୋଇଥିଲା। ପାର୍ଥ ହେଉଛନ୍ତି ବିଶ୍ୱାଳ ଟ୍ରେଡ୍ ଲିଙ୍କର ପରିଚାଳନା ନିର୍ଦ୍ଦେଶକ। ବେଆଇନ ଅର୍ଥ କାରବାର ନିରୋଧୀ ଆଇନ ଅଧୀନରେ ଇଡି ଭୁବନେଶ୍ୱରର ତିନିଟି ସ୍ଥାନ ଏବଂ କୋଲକାତାର ଗୋଟିଏ ସ୍ଥାନ ଉପରେ ଚଢ଼ାଉ କରିଥିଲା। ଏହି ମାମଲାରେ ପାର୍ଥ ସାରଥୀଙ୍କୁ କୋର୍ଟ 6 ଅଗଷ୍ଟ ଯାଏଁ ଇଡି ହାଜତକୁ ପଠାଇଛନ୍ତି। ଅନ୍ୟପଟେ ଅନିଲ ଅମ୍ବାନୀଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ସେ 5 ତାରିଖରେ ଇଡିରେ ହାଜର ହେବେ।